ଗୋଲ୍ଡେନ୍ ସାତ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆଧ୍ୟାତ୍ମିକ ପରିକ୍ରମାରେ ଆଜି ଆସି ଆମେ ପହଞ୍ଚିଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ଶନିଶ୍ଚର ଗ୍ରହଙ୍କର ମନ୍ଦିର ପ୍ରାଙ୍ଗଣରେ। ଆଜି ଶନିଶ୍ଚର ମହାଗ୍ରହଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି ଦିବସ। ଏହି ଦିବସ ଅବସରରେ ଆଜି ସନ୍ଧ୍ୟା 7ଟାରେ ବେଳେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଉଛି। ଏ ବିଷୟରେ ଅଧିକ କିଛି ଆଲୋଚନା କରିବା। ଆସନ୍ତୁ ଏହି ମନ୍ଦିରକୁ ଭ୍ରମଣ କରିବା ଏବଂ ଦେଖିବା କେମିତି କ'ଣ ଜନସମାଗମ ରହିଛି, ସୌନ୍ଦର୍ଯ୍ୟ କେମିତି କ'ଣ ରହିଛି, ଲୋକଙ୍କର ଭିଡ଼ କେମିତି କ'ଣ ରହିଛି। ଆସନ୍ତୁ ସେ ବିଷୟରେ ଅଧିକ କିଛି ଜାଣିବା। ଆଉ ମନ୍ଦିରର ନୀତିକାନ୍ତି କ'ଣ ରହିଛି, ଯଜ୍ଞଙ୍କ କାର୍ଯ୍ୟକ୍ରମର କ'ଣ ସବୁ ନୀତିକାନ୍ତି ରହିଛି, ସେ ବିଷୟରେ ଆସନ୍ତୁ ବିଶେଷ ଭାବରେ ଜାଣିବା। ଆମେ ମନ୍ଦିର ପ୍ରାଙ୍ଗଣରେ ପୂଜକ ଏବଂ ଏ ପୂଜାର ଯିଏ ମୁଖ୍ୟ କର୍ତ୍ତା ରହିଛନ୍ତି, ତାଙ୍କ ସମ୍ମୁଖରେ ଆମେ ଉପସ୍ଥିତ ହୋଇଛୁ। ସିଏ ବି ଆମ ସହିତ ଯୋଡ଼ି ରହିଲେଣି। ଏ ବିଷୟରେ, ଏଇ ପୂଜାର ସମ୍ପର୍କରେ ଆସନ୍ତୁ ବିସ୍ତୃତ ଭାବେ ଜାଣିବା। କେମିତି କ'ଣ ପୂଜାର ନୀତିକାନ୍ତି କେମିତି ରହିଛି, କେମିତି କ'ଣ ପୂଜା ଅର୍ଚ୍ଚନା କେମିତି କ'ଣ ଚାଲିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ନବଗ୍ରହ ଏବଂ ଶନି ମନ୍ଦିରର ନୂତନ ପ୍ରତିଷ୍ଠା ଚାଲିଛି। ନାଇଁ, ଦେଖନ୍ତୁ, ଏଠି ଏଇ ଯେଉଁ ମନ୍ଦିରଟି ଏବେ ନୂତନ ମନ୍ଦିର ହେଲା, ବଟ୍ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଭାବୁଛି ଆଜିକି 40-45 ବର୍ଷ ହେଲାଣି, ମୁଁ ଯେତିକି ଜାଣିଛି ଏଇ ସ୍ଥାନ ଉପରେ ଲୋକମାନଙ୍କର ଏଇ ଅଞ୍ଚଳ ନୁହଁ, ଏଇ କଟକ ଡିଷ୍ଟ୍ରିକ୍ଟର ପ୍ରାୟ ବହୁତ କୋଣ ବିକୋଣରୁ ଲୋକମାନଙ୍କର ବହୁତ ଆସ୍ଥା ଆଉ ଭରସା ଏଇ ମନ୍ଦିର ଉପରେ ଅଛି। ତ ସେଇ ହିସାବରେ ଏବେ ବହୁତ ଦିନ ପରେ ଚେଷ୍ଟା କଲା ପରେ ଏବେ ଗୋଟେ ମନ୍ଦିରଟେ ପ୍ରତିଷ୍ଠା କରାଯାଉଛି।
ଏ ବିଷୟରେ ଆସନ୍ତୁ, ପୂଜକ ବି ରହିଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଏଇ ପୂଜାର୍ଚ୍ଚନା ନୀତିକାନ୍ତି କେମିତି କ'ଣ ଚାଲିଛି ବର୍ତ୍ତମାନ?
ଜୟ ଜଗନ୍ନାଥ। ଏ ପବିତ୍ର ଜନାର୍ଦ୍ଦନପୁର ଗ୍ରାମ, ଯେଉଁ ଗ୍ରାମରେ 5 ଦିନ ବ୍ୟାପୀ ନବଗ୍ରହ ଦେବତାମାନଙ୍କର ପ୍ରତିଷ୍ଠା ମହୋତ୍ସବ ଚାଲିଛନ୍ତି, ଆଜି ତାର ପୂର୍ଣ୍ଣାହୁତି ଦିବସ। ସେ ଉପଲକ୍ଷେ ପ୍ରତ୍ୟେକ ଦିନ ଯେମିତି ଭାବରେ ପ୍ରାତଃକାଳରୁ ମଙ୍ଗଳ ଆଳତୀ, ମଙ୍ଗଳ ଶ୍ଲୋକ ପାଠ, ବେଦଧ୍ୱନି କରାଯାଆନ୍ତି, ଆଜି ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ସମସ୍ତ ବ୍ରାହ୍ମଣମାନେ ଜନମାନସର କଲ୍ୟାଣ ପାଇଁ ବେଦଧ୍ୱନି କରିଥିଲେ, ମଙ୍ଗଳ ଶ୍ଲୋକ ପାଠ କରିଥିଲେ ଏବଂ ପରେ ପରେ ଭଗବାନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆଜିର ପୂର୍ଣ୍ଣାହୁତି ଦିବସରେ ଏକ ବ୍ୟାପକ ସୂର୍ଯ୍ୟମଣ୍ଡଳ କରାଯାଇଛନ୍ତି, ଯେଉଁ ମଣ୍ଡଳରେ ସମସ୍ତ ଗ୍ରହ ଦେବତାମାନଙ୍କୁ ଆବାହନ କରାଯାଇ ଷୋଡ଼ଶ ଉପଚାର ମାଧ୍ୟମରେ ପୂଜା ଅର୍ଚ୍ଚନା କରାଯାଇଛନ୍ତି। ଏବଂ ତତ୍ସହିତ ଆମ ମଣ୍ଡପର ଯେଉଁ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍ତି, ତାଙ୍କର ମଧ୍ୟ ବିଭିନ୍ନ ଉପଚାର ମାଧ୍ୟମରେ ପୂଜା ଅର୍ଚ୍ଚନା କରାଯାଇଛନ୍ତି। ଏବଂ ତା ସହିତ ଆଜିର ଏହି ପୂର୍ଣ୍ଣାହୁତି ଦିବସରେ ମା ଭଗବତୀ, ଯିଏକି ସମସ୍ତ ଯଜ୍ଞର ଫଳକୁ ପ୍ରଦାନ କରନ୍ତି, ଗୋମାତା ସର୍ବପୂଜ୍ୟା, ସେ ତାଙ୍କରି ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ମନ୍ତ୍ରପାଠ ପୂର୍ବକ ଜଗତର କଲ୍ୟାଣ ପାଇଁ ଗୋମାତାଙ୍କର ପୂଜା, ତା ସହିତ ଗୁରୁ ପୂଜା, ଧରିତ୍ରୀ ପୂଜା ଏବଂ ଭଗବାନ ସୂର୍ଯ୍ୟଙ୍କର ପୂଜା, ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇ ସମସ୍ତ ମଣ୍ଡଳାଦି ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଛନ୍ତି। ଏବଂ ତତ୍ସହିତ ଏ ଅଞ୍ଚଳର ସମସ୍ତ ସଂକୀର୍ତ୍ତନ ଭାଇମାନେ ଆଗ୍ରହର ସହିତ, ଭକ୍ତିର ସହିତ ମଣ୍ଡପ ବେଢ଼ା ପରିକ୍ରମା କରିଛନ୍ତି, ସଂକୀର୍ତ୍ତନ କରିଛନ୍ତି। ମାଆମାନଙ୍କର ପବିତ୍ର ହୁଳହୁଳି, ଭାଇମାନଙ୍କର ଘଣ୍ଟ ଶଙ୍ଖ ହରିବୋଲ ଧ୍ୱନି ସହିତ ବ୍ରାହ୍ମଣମାନଙ୍କର ବେଦଧ୍ୱନି ନିଶ୍ଚିତ ଭାବରେ ଜନାର୍ଦ୍ଦନ ପୂର୍ବାସୀଙ୍କର ଏକ ମଙ୍ଗଳ କାମନା କରିଛି। ଏହି ମଙ୍ଗଳ ବାର୍ତ୍ତା ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ ଆଜି ଉତ୍ସର୍ଗୀକୃତ ହେବ। ଆଜି ଦେବ ବିଗ୍ରହମାନଙ୍କର ବିଭିନ୍ନ ପ୍ରକାର ପୂଜାବିଧି ମଧ୍ୟ ରହିଛନ୍ତି। ତା ପୂର୍ବରୁ ଧ୍ୱଜା ଉତ୍ତୋଳନ କରାଯିବେ ଏବଂ ଚକ୍ର ଉପରେ ଧ୍ୱଜା ସ୍ଥାପନ ପରେ ଆମର ଦ୍ୱାରପାଳ ପୂଜା, ଦ୍ୱାର ଫିଟା ନୀତି ଏବଂ ପ୍ରଥମେ ଯଜମାନ ଭଗବାନଙ୍କୁ ନୂଆ ରୂପରେ ଦର୍ଶନ କରିବେ, ଆଳତି କରିବେ। ଆଜିର ପ୍ରାୟ 2 ଘଟିକା ଯାହା ଟିକେ ବିଳମ୍ବ ହୋଇଯାଇଛି, ଆଉ ନବଯୌବନ ଦର୍ଶନ କରିବେ ସମସ୍ତ ଭକ୍ତମାନେ ଏବଂ ତାହା ମଧ୍ୟ ଆଜି ଲୋକାର୍ପିତ ହେବ। ଏ ମନ୍ଦିର ଯେଉଁ ଭବ୍ୟ ମନ୍ଦିର, ଯାହାକି କୌଣସି ବ୍ୟକ୍ତି କରିଛନ୍ତି ବୋଲି ମନରେ ଚିନ୍ତା କରୁଥିଲେ, ସେମିତି ନୁହେଁ। ଇଏ ଜନମାନସ ପାଇଁ, ସମସ୍ତ ଜନମାନଙ୍କର କଲ୍ୟାଣ ପାଇଁ ଏଇଟା ଆଜି ଉତ୍ସର୍ଗୀକୃତ ହେବ, ଲୋକାର୍ପିତ ହେବ। ଏ ଲୋକାର୍ପିତ ସମୟରେ ଭଗବାନଙ୍କର ଅନେକ ପ୍ରକାର ପୂଜାବିଧି ରହିଛି। ଆଜିର ଶୁଭ ମୁହୂର୍ତ୍ତରେ ସମସ୍ତେ ଆନନ୍ଦର ସହିତ, ଭକ୍ତିର ସହିତ, ଭାବର ସହିତ ଭଗବାନଙ୍କର ସମସ୍ତ ପୂଜାବିଧି ଦର୍ଶନ କରୁଛନ୍ତି। ଭଗବାନ ଗ୍ରହରାଜ ସମସ୍ତଙ୍କର ଗ୍ରହଦଶା ଖଣ୍ଡନ କରିବା ସହିତ ବିଶ୍ୱର କଲ୍ୟାଣ କରନ୍ତୁ, ଏହା ସମସ୍ତ ବ୍ରାହ୍ମଣମାନଙ୍କର କାମନା। ଜୟ ଶନୀଶ୍ୱର ଦେବ, ନବଗ୍ରହ ଦେବ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ଆମ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଜଣେ ରହିଛନ୍ତି, ତାଙ୍କ ମୁଖରୁ ଜଣେ କେବେ, ଆଉ ଜଣେ ପୂଜକ ରହିଛନ୍ତି, ତାଙ୍କ ମୁଖରୁ ଜାଣିବା କେବେ ଶନିଶ୍ଚର ମହାଦେବ ଗ୍ରହଙ୍କର କେବେ ଅଲୌକିକ ଅନୁଭୂତି ଆପଣଙ୍କ ରହିଛି ଜୀବନରେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତಂ ବୁଧଶ୍ଚ ଗୁରୁଚ ଶୁକ୍ର ଶନି ରାହୁ କେତୁ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ଭଗବାନ ନବଗ୍ରହ ଦେବଙ୍କର ଏହି ପବିତ୍ରମୟ ଦିବ୍ୟମୟ ପବିତ୍ର କ୍ଷେତ୍ର ଆଜି ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବର ପଞ୍ଚ ଦିନାତ୍ମକ ଧରି ଯେଉଁ ଅନୁଷ୍ଠାନ ଚାଲିଥିଲେ, ଆଜି ତାର ପବିତ୍ର ପୂର୍ଣ୍ଣାହୁତି ଦିବସ। ପବିତ୍ର ପୂର୍ଣ୍ଣାହୁତି ଦିବସରେ ସବ ଲୋକମାନଙ୍କର ଆଜି ଏହି ପବିତ୍ର କ୍ଷେତ୍ରକୁ ଆଗମନ ଘଟିଛନ୍ତି ଏବଂ ଅତି ଆନନ୍ଦର ସହିତ ବ୍ରାହ୍ମଣମାନେ ପ୍ରତ୍ୟେକ ସକାଳୁ ବେଦପାଠ ପଠନ ସହିତ ସମସ୍ତ ମନ୍ତ୍ର ପାଠ କରି ଭଗବାନଙ୍କର ଏହି ଦିବ୍ୟ କ୍ଷେତ୍ରକୁ ଆଲୋକିତ କରିଛନ୍ତି ବେଦମନ୍ତ୍ର ଦ୍ୱାରା। ଏବଂ ଆଜି ଅଳ୍ପ କିଛି ସମୟ ମୁହୂର୍ତ୍ତ ବ୍ୟବଧାନ ଅଛି, ଅପେକ୍ଷାରତ ଅଛନ୍ତି କେତେବେଳେ ଭଗବାନଙ୍କର ନବଯୌବନ ବେଶ ଦର୍ଶନ କରାଯିବ। ଅଳ୍ପ କିଛି ସମୟର ବ୍ୟବଧାନର ଅନ୍ତ ଘଟାଇ ଭଗବାନଙ୍କର ନବଯୌବନ ବେଶ ଦର୍ଶନ କରିବେ, ଯାହା ସୂଚନା ରହିଛି। 2 ଘଟିକା ସମୟରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର 108 ଆଳତୀ ଦର୍ଶନ ରହିଛନ୍ତି, ଭଗବାନଙ୍କର ପୂର୍ଣ୍ଣ ଆହୁତି ମଧ୍ୟ ରହିଛନ୍ତି। ଏ ଜନସମୁଦ୍ର ଏକ ପାଲଟି ଗଲାଣି, ଯାହା ଅତ୍ୟୁକ୍ତି ହେବ ନାହିଁ କହିବାକୁ। ଅଳ୍ପ କିଛି ମୁହୂର୍ତ୍ତ ମଧ୍ୟରେ ଜନସମୁଦ୍ର ଏ ପବିତ୍ର କ୍ଷେତ୍ର ପାଲଟିଯିବ ଏବଂ ତାପରେ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ରହିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛନ୍ତି। ଆମେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଁ ପ୍ରମୋଦ କୁମାର ସାହୁ। ମୁଁ ଆମର ଯେଉଁ ଶନି କମିଟି ତାର ଜଣେ ସଭ୍ୟ। ମୁଁ କହିବାକୁ ଚାହୁଁଛି କି ଆପଣମାନେ ଯେଉଁ ପଚାରିଲେ ଏଠି କ'ଣ ହେଉଛି, ଏଠି ଏକ ବାର୍ଷିକ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ଆମେ ଏଇଠି।
ପ୍ରମୋଦ କୁମାର ନାୟକ, ମୁଁ ଗ୍ରାମବାସୀ, ଗାଁର ଗ୍ରାମବାସୀ। ଆମର ନୂତନ ମନ୍ଦିର ଯେଉଁ ପ୍ରତିଷ୍ଠା କରାଯାଇ ତାର କାର୍ଯ୍ୟକ୍ରମ ରହିଛି, ଆଜି ତାର ଉଦଯାପନ ଦିବସ। ଏ ଉଦଯାପନ ଦିବସ ପ୍ରତ୍ୟେକ ଯେଉଁ 4 ଦିନ ହେଲା କାର୍ଯ୍ୟକ୍ରମ ଚାଲୁ ରହିଥିଲା, 4 ଦିନ ଯାକ ଆମର ପଣ୍ଡିତମାନଙ୍କ ଭଲ ସୁନ୍ଦର ପଣ୍ଡିତମାନଙ୍କ ଦ୍ୱାରା ସୁନ୍ଦର ବେଦପାଠ ଏବଂ ମନ୍ତ୍ରପାଠ କରାଯାଇ ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ପ୍ରଭୁ ବିଗ୍ରହଙ୍କୁ ମଧ୍ୟ ନୂତନ ମନ୍ଦିରରେ କାଲି ସ୍ଥାପନ କରାଯାଇଛି। ଆଜି ହେଉଛି ମନ୍ଦିର ଆମର ପଞ୍ଚମ ଦିବସ, ଯାହାକୁ ଉଦଯାପନ ଦିବସ ଯଜ୍ଞର। ଏ ଯଜ୍ଞ ଉପରେ ପ୍ରତ୍ୟେକ ସନ୍ଧ୍ୟାରେ ସୁନ୍ଦର ସୁନ୍ଦର ପ୍ରବଚକମାନେ ଆସି ପ୍ରବଚନ ଦେଉଛନ୍ତି। ସୁନ୍ଦର ସୁନ୍ଦର ଭଜନ ଯେଉଁଗୁଡ଼ା ଆମର ଓଡ଼ିଶାର ଭଲ ଭଲ କଳାକାରମାନେ ଆସି ମଧ୍ୟ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡପ ରହିଛି, ସେ ମଣ୍ଡପରେ ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଆଜି ଆମର ଶେଷ ଦିବସରେ ରଖାଯାଇଛି ଲକ୍ଷାଧିକ ଭକ୍ତଙ୍କର ଆଗେ ସମାଗମ ହେବ, ସେଥିପାଇଁ ସମସ୍ତେ ଭଲେଣ୍ଟିୟର ଏବଂ କମିଟି ସଜାଗ ରହିଛି। ଏବଂ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପ୍ରଶାସନ ଆମକୁ ଠିକ୍ ଭାବରେ ଆମକୁ ସମସ୍ତ କାର୍ଯ୍ୟକୁ ତୁଲାଉଛନ୍ତି ସଠିକ୍ ଭାବରେ। ଏବଂ ଆଜି ଯେଉଁ ପଞ୍ଚମ ଦିନରେ ସନ୍ଧ୍ୟା କାଳରେ ଆମର ଶ୍ରୀଚରଣ ମହାନ୍ତିଙ୍କର ଏବଂ ସାର୍ଥକ ଟିମ୍ର ସମସ୍ତ ଟିମ୍ ଆସି ଆମର ଭଜନ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ରଖାହେଇଛି। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ମଧ୍ୟାହ୍ନରେ ଏବଂ ସକାଳେ ଆମର ପ୍ରସାଦ ସେବନ ମଧ୍ୟ କମିଟି ତରଫରୁ କରାଯାଇଛି। ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତ ଗ୍ରାମବାସୀ ଏବଂ ପାଖ ଗାଁର ପଡ଼ୋଶୀମାନେ ଆମକୁ ମଧ୍ୟ ସହଯୋଗର ହାତ ବଢ଼ାଇ ଦେଇଛନ୍ତି। ତେଣୁ ପ୍ରଭୁଙ୍କର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଚାହୁଁ। ନୂତନ ମନ୍ଦିର ଆପଣ ଦେଖୁଥିବେ, ସୁନ୍ଦର ଭାବରେ ମଧ୍ୟ କରାଯାଇଛି। ଏବଂ ଏ କାର୍ଯ୍ୟକୁ ସବୁଠାରୁ ଯିଏକି ସମାଜସେବୀ ଆମ ଏ ଅଞ୍ଚଳର ଗୋଲକ ଚନ୍ଦ୍ର ପରିଡ଼ା ଆମକୁ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇଛନ୍ତି। ତାଙ୍କ ସହଯୋଗରେ ଆଜିର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ସମସ୍ତ ଭକ୍ତମାନଙ୍କୁ କହିବୁ, ଆଜି ପ୍ରଭୁ ଶନୀଶ୍ୱରଙ୍କର ଆଶୀର୍ବାଦ ଏବଂ ଆଶିଷ ଲାଭ କରିବା ପାଇଁ ସମସ୍ତେ ଆସି ମଣ୍ଡପ ପାଖରେ ପହଞ୍ଚନ୍ତୁ ଏବଂ ମଣ୍ଡପରେ ପହଞ୍ଚି ତାଙ୍କ ଆଶିଷ ଲାଭ କରନ୍ତୁ।